ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏଠି ଶିଳ୍ପ ଉଦ୍ଘାଟନ କରି ଯାଇଛନ୍ତି, ଜେଏସଡବ୍ଲୁ ପ୍ରୋଜେକ୍ଟ କରିବ। ତେଣୁ ଆମେ ବିରୋଧ କରୁନୁ, ଆମେ ସ୍ୱାଗତ କରୁଛୁ, କାରଣ ଶିଳ୍ପ ହଉ, ଶିଳ୍ପ ହେବା ଦ୍ୱାରା ନିଶ୍ଚିନ୍ତ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ବିକାଶ ହେବ। କିନ୍ତୁ ସେଇ ବିକାଶ ଭିତରୁ ସର୍ବପ୍ରଥମେ ଗୁରୁତ୍ୱ ଦେବା ଦରକାର, କାରଣ ଏରସମା ବ୍ଲକ ଢିଙ୍କିଆ ଚାରିବେଶ ପ୍ରଭାବିତ ହେଉଛି, ଆମରିମାନଙ୍କ ଜମି ଉପରେ ଏଠି ଶିଳ୍ପ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଅଞ୍ଚଳରେ ଅନେକ ସମସ୍ୟାମାନ ଅଛି। ସମସ୍ୟା ଗୋଟେ ଗୋଟେ କରି କହିଲେ ଆପଣଙ୍କ ପାଖରେ ସମୟ ହେବନି, କିନ୍ତୁ ତା ଭିତରୁ ମୁଁ ଗୋଟେ ପଏଣ୍ଟ ଉପରେ ଗୁରୁତ୍ୱ ଦେବି ଯେ ଏ ଅଞ୍ଚଳରେ ଅଧିକାଂଶ ଲୋକ ଶିକ୍ଷା ହାର ବହୁତ କମ୍ ଅଛି। ତେଣୁ ଏଠି ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉ। ସରକାର ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ଗୋଟେ ଇନକ୍ୱାରି ଟିମ୍ ଗଠନ କରନ୍ତୁ, ପ୍ରତି ପରିବାରକୁ ସର୍ଭେ କରାଯାଉ, ସ୍କିଲ୍, ସେମି ସ୍କିଲ୍, ଅନସ୍କିଲ୍ ଏଇ ତିନିଟା ବିଭାଗ କରାଯାଉ। ସେଇ ହିସାବରେ ଏଠି ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଉ। କାରଣ ମୁଁ ଜଣେ ଛାତ୍ର, ମୁଁ ମଧ୍ୟ ମାଷ୍ଟର ଡିଗ୍ରୀ କରିଛି, MBA କରିଛି। ସେଇ ହିସାବରେ ମୋ ଯୋଗ୍ୟତା ଭିତରେ ମୋତେ ଏଠି ନିଯୁକ୍ତି ଦିଆଯାଉ। କାରଣ ନିଯୁକ୍ତି ନହେଲେ ଏ ଅଞ୍ଚଳ ଲୋକମାନେ ଯେଉଁ ଜମି ହରାଇଛନ୍ତି, ବର୍ତ୍ତମାନ ଆହୁରି ଦୟନୀୟ ପରିସ୍ଥିତି ପଳେଇଯିବେ। ଦ୍ୱିତୀୟ କଥା ହେଲା, ଏଠି 70%ରୁ ଉର୍ଦ୍ଧ୍ୱ ଲୋକ ଦଳିତ ପଛୁଆ ବର୍ଗ ସମ୍ପ୍ରଦାୟ ଲୋକ ଅଛନ୍ତି, ଯେଉଁମାନେ ଏଠି ଭୂମିହୀନ ଅଛନ୍ତି। କିନ୍ତୁ ସେମାନଙ୍କୁ ସରକାରୀ ଯୋଜନା ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ପଟ୍ଟା ପ୍ରଦାନ କରାଯାଉ। ଏହା ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାନୀୟ ଜଳ ସମସ୍ୟା। ଆପଣ ଇମାଜିନ୍ କରିପାରିବେନି, ଯଦି ଏଠି IOCL ପାଣି ଟୋପାଏ ନ ଦେବ, ଆମ ତଣ୍ଟି ଅଠା ହେଇଯାଉଛି। ତେଣୁ ସର୍ବପ୍ରଥମେ ଆକୁ ଯୁଦ୍ଧକାଳୀନ ଭିତରେ ପାନୀୟ ଜଳ ସମସ୍ୟା ଦୂର କରିବା ନିହାତି ଆବଶ୍ୟକତା ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଏ ସମସ୍ତ କାର୍ଯ୍ୟକୁ ନଜର ଦେବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଜେଏସଡବ୍ଲୁ ଆସିଲା ଦିନଠୁ ନିଶ୍ଚିନ୍ତ ଛୋଟ ମୋଟ ଡେଭଲପମେଣ୍ଟ, ସେ ଲାଇଟ୍ ହଉ, ପାଠପଢ଼ା ହଉ, ନିଶ୍ଚିନ୍ତ ଉନ୍ନତମାନ କରୁଛି। ତା ସତ୍ତ୍ୱେ ବି ଆମେ ଆହୁରି ମଧ୍ୟ ବିକାଶ ଚାହୁଁଛୁ। କାରଣ ଏଠାର ଗମନାଗମନ ମଧ୍ୟ ଆପଣ ଯଦି ଦେଖିବେ, ବାଲିକୁଟିରୁ ନୂଆଗାଁ ରାସ୍ତା ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ଏପଟେ ନୂଆଗାଁ ରାସ୍ତା ଦେଖିବେ, ବାଲିକୁଟିରୁ ଢିଙ୍କିଆ ପଏଣ୍ଟ ପଡୁଥିଲା, ସିଏ ମଧ୍ୟ ଆହୁରି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ତେଣୁ ରାସ୍ତାଘାଟ ଉପରେ ଗୁରୁତ୍ୱ ଦେବା ଦରକାର। ଏଠି ଶିକ୍ଷାର ଯେହେତୁ ଘୋର ଅଭାବ ଅଛି, ସେଥିପାଇଁ ମୁଁ ଚାହୁଁଛି ଗୋଟେ ଭଲ ପାଠାଗାର ବା ଲାଇବ୍ରେରୀ, ଗୋଟେ ୱାର୍ଲଡ କ୍ଲାସ୍ ଲାଇବ୍ରେରୀ କରାଯାଉ, ଯାହାଦ୍ୱାରା ଏଠି କମ୍ପିଟେଟିଭ ପିଲାମାନେ ପାଠ ପଢ଼ିବାର ସୁବିଧା ସୁଯୋଗ ପାଇବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପରେ ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଏ ଅଞ୍ଚଳରେ ଯେଉଁ ବିଭିନ୍ନ ମକଦ୍ଦମା ଲାଗିଛି, ବର୍ତ୍ତମାନ ଲୋକମାନଙ୍କ ଉପରେ କେସ୍ ଲାଗିଛି, ତ ସରକାର ନିକଟରେ ଅନୁରୋଧ କରୁଛି ଆନ୍ତରିକତାର ସହିତ କି ସମସ୍ତ କେସ୍କୁ ଉଠେଇ ଦିଆଯାଉ। କାରଣ ବର୍ତ୍ତମାନ ଭାଇଚାରା ଭିତରେ ଆମେ ବଞ୍ଚିବାକୁ ଚାହୁଁଛୁ। ଆମ ଭିତରେ ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ହଉ, ସମସ୍ତଙ୍କ ଭିତରେ ଶାନ୍ତିରେ ବାର୍ତ୍ତାରେ ନେଇକି ଏଠି ଶିଳ୍ପ ପ୍ରତିଷ୍ଠା ହଉ।